କ୍ଷେତ୍ରରେ ନର୍ସଙ୍କର ରହିଛି ବଡ଼ ଯୋଗଦାନ। ତାଙ୍କର ଏହି ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆନ୍ତର୍ଜାତିକ ନର୍ସ ଦିବସ ପାଳିତ ହୁଏ। ତେବେ ରୋଗୀଟିଏ ମେଡିକାଲକୁ ଆସିଲା ପ୍ରଥମେ ଭେଟେ ନର୍ସମାନଙ୍କୁ। ସେମାନେ ହିଁ ରୋଗୀକୁ ଉଚିତ ବ୍ୟବହାର ଦେଖାଇ ତାର ସମସ୍ୟା ପଚାରି ବୁଝିଥାନ୍ତି। ତେବେ ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ନର୍ସମାନେ ପରିବାର ନିକଟକୁ ଯାଇପାରୁନାହାନ୍ତି। ତେଣୁ ନର୍ସମାନେ କହିଛନ୍ତି, ଆମେ ଏବେ କରୋନା ଯୋଦ୍ଧା ଭାବରେ କାମ କରୁଛୁ, ପରିବାର ପଛ ଆଉ ପ୍ରଫେସନ ଆଗ।
ଆମେ ତାଙ୍କୁ ବୁଝେଇବୁ, ରାଗନି, ତମେ ଏଇଭଳିଆ ଜିନିଷ କଲେ ସବୁ ଭଲ ହେବ। ତାକୁ କେମିତି ଭଲ ହେବା ପରେ ତାର ଚେଷ୍ଟା ଆମେ ତାକୁ କରିବୁ, ରୋଗୀ କେମିତି ଭଲ ହେଇଯିବ, ସେ ତାକୁ କେମିତି ମେଡ଼ିସିନ ଦିଆହେବ, ସେ କେମିତି ଖାଇବ, କେମିତି ଇଏ କରିବେ, ବୁଝେଇ ତାକୁ ସବୁ ବୁଝେଇବୁ।
ମୁଁ ଭାବୁଛି ମୁଁ ଯଦି ଜନସାଧାରଣଙ୍କ ଆଉ ରୋଗୀମାନଙ୍କର ସେବା କରିବି ତ ଭଗବାନ ମୋ ଛୁଆଙ୍କୁ, ମୋ ପରିବାରକୁ ରକ୍ଷା କରିବେ ସିଓର। ଆମେ ଆପଣଙ୍କ ପାଇଁ ବାହାରେ କରୋନା ଯୋଦ୍ଧା ହେଇକି ଲଢ଼ୁଛୁ, ଆଉ କରୋନାକୁ ଆମେମାନେ ସମସ୍ତେ ମିଶିଲେ ହିଁ ହାର ମନେଇବା।